ମୁଁ କେବେ କାହାକୁ ନିଜଠୁ ଦୂର କରିନି, ବାସ୍ ଯାହାର ମନ ଭରିଗଲା ସେ ମୋଠୁ ଦୂର ହେଇଗଲା। କାହାକୁ ବେଶୀ ଇଜ୍ଜତ ଦିଅନି, ନହେଲେ ଆପଣ ନିଜର ବ୍ୟକ୍ତିତ୍ୱ ହଜେଇଥିବ।
ମୋର ବି ବହୁତ ନିଜର ଥିଲେ, ସମୟ ଆସିଲା ଆଉ ତାଙ୍କ ଅସଲି ଚେହେରା ସାମ୍ନାକୁ ଆସିଗଲା। ଏବେ କିଏ ନିଜର ନୁହେଁ। ହଁ, ମୁଁ ନୁହଁ ନା ତମ ପରି, ଚାଲ ମାନିନେଲି। ଚାଲ କିଏ ନିଜର ମୋ ପରି ଦେଖେଇ ଦିଅ, ମୁଁ ମାନିନେବି।
ଅନଲାଇନ୍ ତ ସମସ୍ତେ ଆସନ୍ତି, କିନ୍ତୁ ଚାଟ୍ କରିବା ପାଇଁ ସମୟ ସିଏ ହିଁ ବାହାର କରନ୍ତି ଯିଏ ନିଜର ମାନନ୍ତି। ଶୁଣ, ମୁଁ ରୁହେ ନ ରୁହେ, ମୋତେ ସବୁବେଳେ ତୁମ ହୃଦୟରେ ରଖିଥିବ। ଏବେ ଆସନି, ମର ଯାଇଛି ମୋ ହୃଦୟ। କଥା ଯେବେ ଇଜ୍ଜତ ଉପରେ ଆସିଯାଏ ନା, ତ ଭଲ ପାଇବା ବି ଛାଡ଼ିଦେବା କଥା।
ମୁଁ ତ ତାଙ୍କୁ ଏତେ ଭଲ ପାଉଛି କି, କିନ୍ତୁ ଛାଡ଼, ଯିଏ ଛାଡ଼ିଗଲା ସେ ଭଲ ପାଇବାର କାବିଲ ହିଁ ନୁହଁ। କେବେ କେବେ କିଛି ଏମିତି ମନେ ପଡ଼ିଯାଏ ନା କି କାନ୍ଦିବା ଥାଏ, କିନ୍ତୁ କାନ୍ଦିବା ଆସେନି। କାହା ପାଇଁ କାନ୍ଦିଲେ କ'ଣ ହେବ? ଯିଏ ତୁମ ଭଲ ପାଇବା ବୁଝିପାରିଲାନି, ସିଏ ଆପଣଙ୍କର କଷ୍ଟ କ'ଣ ବୁଝିବେ? କାହାକୁ ମନେଇବା ଆଗରୁ ଏଇଟା ବୁଝିଯାଅ କି ସିଏ ଆପଣଙ୍କଠୁ ରୁଷି ଯାଇଛି ନା ବିରକ୍ତ ହେଇଯାଇଛନ୍ତି।